ଯଦି ଆପଣଙ୍କ ଘରେ ନଜର ଆସେ ଏହି 5ଟି ସଂକେତ, ତେବେ ବୁଝିଯିବେ କି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଭଲ ଓ ଖରାପ ସମୟ ଉଭୟ ଉଭୟଙ୍କ ବିପରୀତ ଅଟନ୍ତି। ଦୁନିଆର ପ୍ରାୟ ସବୁ ବ୍ୟକ୍ତି ଖରାପ ସମୟରୁ ମୁକ୍ତି ପାଇବାକୁ ଚାହାନ୍ତି ଓ ଭଲ ସମୟର ଅପେକ୍ଷା କରି ରହିଥାନ୍ତି। ଖରାପ ସମୟ ପରେ ଭଲ ସମୟ ଓ ଭଲ ସମୟ ପରେ ଖରାପ ସମୟ ଦିନେ ନା ଦିନେ ଆସିଥାଏ। ଏମିତିରେ ଅସଲରେ ମନୁଷ୍ୟ ସିଏ ଅଟେ ଯେ ଯିଏ ଏହି ଦୁଇଟି ସମୟରେ ଭଗବାନଙ୍କୁ ମନେ ପକାଇଥାଏ। କାରଣ ବହୁତ ଲୋକ ଏପରି ଅଛନ୍ତି ଯିଏକି ଖରାପ ସମୟରେ ଭଲ ସମୟର କାମନା କରନ୍ତି ଓ ଭଗବାନଙ୍କର ନାମ ନେଇଥାନ୍ତି। ଯେବେ ଭଗବାନ ତାଙ୍କ ଉପରେ କୃପାଦୃଷ୍ଟି ପକାନ୍ତି, ତେବେ ସେ ଲୋକ ସୁଖରେ ଏତେ ମଗ୍ନ ହୋଇଯାଆନ୍ତି କି ଭଗବାନଙ୍କୁ ଭୁଲିଯାଆନ୍ତି। ଏହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଭଲ ଓ ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି। କିନ୍ତୁ ସବୁ ବ୍ୟକ୍ତି ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ସେମାନେ ଏହି ସଂକେତ ଗୁଡ଼ିକୁ ବୁଝିପାରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ସବୁ ସଂକେତ ଗୁଡ଼ିକ ବିଷୟରେ ଜାଣିବା। ସେଥିପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ହିନ୍ଦୁ ଧର୍ମର ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଆଖୁର ରସ ସିଦ୍ଧି ବିନାୟକଙ୍କ ଉପରେ ଅର୍ପିତ କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କୁ ସକାଳ ସମୟରେ ଆଖୁ ଦେଖାଯାଏ, ତେବେ ବୁଝିଯିବେ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ଓ ଭବିଷ୍ୟତରେ ଆପଣଙ୍କୁ ଧନଲାଭ ହେବ। ନମ୍ବର 2, ହିନ୍ଦୁ ଧର୍ମରେ ଶଙ୍ଖକୁ ବହୁତ ଶୁଭ ମନାଯାଏ। ଯଦି ଆପଣଙ୍କୁ ସକାଳ ସମୟରେ ଶଙ୍ଖର ଆବାଜ ଶୁଣାଯାଏ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଛନ୍ତି। ଏମିତି ସଂକେତରେ ନଜର ଅନ୍ଦାଜ କରିବା ଉଚିତ ନୁହେଁ। ନମ୍ବର 3, ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଝାଡ଼ୁ ବହୁତ ପ୍ରିୟ ଅଟେ ଏବଂ ଝାଡ଼ୁ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଯଦି ଆପଣଙ୍କୁ ଶୁଭ ସମୟରେ କେହି ଘର ବାହାରେ ଝାଡ଼ୁ ମାରୁଥିବାର ନଜର ଆସେ, ତେବେ ଏହା ହୋଇଥାଏ କି ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିଛନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ କରିବେ ନାହିଁ। ନମ୍ବର 4, ଯଦି ଆପଣଙ୍କୁ କେବେ ଏକାପରି ସବୁ ଜିନିଷ ସବୁଜ ରଙ୍ଗର ଦେଖାଯାଏ, ତେବେ ଏହାର ଅର୍ଥ ହୋଇଥାଏ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ଏବଂ ଆଗକୁ ମାତା ଲକ୍ଷ୍ମୀ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିବେ। ନମ୍ବର 5, ବିଷ୍ଣୁ ପୁରାଣ ଅନୁସାରେ ପେଚା ମା ଲକ୍ଷ୍ମୀଙ୍କର ବାହନ ହୋଇଥାଏ। ଯଦି ଆପଣଙ୍କ ଘରର ପାଖରେ କେଉଁ ଗଛରେ କିମ୍ବା ଘର ପାଖରେ ଥିବା କୌଣସି ଜାଗାରେ ପେଚା ନଜର ଆସେ, ତେବେ ବୁଝିଯିବେ କି ମା ଲକ୍ଷ୍ମୀଙ୍କର ଚରଣ ବହୁତ ଜଲ୍ଦି ଆପଣଙ୍କ ଘରେ ପଡ଼ିବାର ଅଛି। ତେବେ ବନ୍ଧୁଗଣ, କୌଣସି ଶୁଭ ଦିନମାନଙ୍କରେ ଏହିସବୁ ଜିନିଷ ଗୁଡ଼ିକ ନଜର ଆସିବାର ଅର୍ଥ ମା ଲକ୍ଷ୍ମୀ ଆପଣଙ୍କ ସହିତ ଅଛନ୍ତି। ତେଣୁ ଏହିସବୁ ସଂକେତ ଗୁଡ଼ିକୁ ଅଣଦେଖା ନ କରି ମା ଲକ୍ଷ୍ମୀଙ୍କର ଉପାସନା କରିବା ଆବଶ୍ୟକ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।